ତାପରେ 4 ନମ୍ବର ଶାଶୁ ଆସିଲେ, କହିଲେ କ'ଣ ଦେଖିନି ସେ କ'ଣ କରିଛି ଜଣା ନାହିଁ। କିନ୍ତୁ ଏବେ ଆଉ କାହାକୁ ରୋଷେଇ କେମିତି କରିବ, କ'ଣ କରିବ ପଚାରୁନି, ମୋବାଇଲ ଦେଖିକି କରିଦେଉଛି, କାହାକୁ ପଚାରିବାକୁ ପଡ଼ୁନି। ଏବେ କିନ୍ତୁ ମୁଁ ଟିକେ ଟିକେ ରୋଷେଇ କରୁଛି। ମୋର ମ୍ୟାରେଜ୍ର ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ମୁଁ ରୋଷେଇବାସ କିଛି ବି କରିନଥିଲି। ଏବେ କିନ୍ତୁ ଟିକେ ଟିକେ କରୁଛି, କାରଣ
ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ ଆଉ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ନିହାତି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଠାକୁର କରନ୍ତୁ ଆପଣଙ୍କ ଓଠରେ ସବୁବେଳେ ହସ ହିଁ ଝରୁଥାଉ, ଆପଣଙ୍କ ଓଠରେ ସବୁବେଳେ ହସ ହିଁ ଥାଉ। ନିଜେ ଖୁସିରେ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁସିରେ ରଖନ୍ତୁ। ଧରିତ୍ରୀ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜମା ବି ମୋ ଭିଡ଼ିଓକୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକି ଦେଖିପାରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ଆପଣଙ୍କ ଆଶୀର୍ବାଦ ମୁଁ ନିହାତି କାମନା କରିବି, କାରଣ ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ବହୁତ ମଙ୍ଗଳମୟ ହେବ। ଆଉ ଆଜି ମୁଁ ସବୁ ଗାଧା ପାଧା ସରିଗଲାଣି। ଏବେ 5:30 ହେଇଛି, ଟାଇମ୍ 5:30 ହେଇଛି। ମୁଁ ଯିବି ଟିକେ ଠାକୁର ପୂଜା କରିବି। ଆପଣମାନଙ୍କୁ ମୋ ଠାକୁର ପୂଜା ଭିଡ଼ିଓ ମୁଁ ନିଶ୍ଚୟ ଦେଖେଇବି, ମୁଁ କେମିତି କ'ଣ ଠାକୁର ପୂଜା କରେ କିଛି କିଛି ନିହାତି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଠାକୁର ପୂଜା କରିସାରିଲା ପରେ ଆଗକୁ ବଢ଼ିବା। ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ମୁଁ ଯାଉଛି ଟିକେ ଠାକୁର ପୂଜା କରିବି, ତାପରେ ଆଗକୁ କଥା ହେବା।
ଯେତେ ବାଟ ଆଉ ଯିବାକୁ ଅଛି ହେ ହାତ ଧରି ମୋର ନେବ। ତମେ ବାହୁଡ଼ିବ ବାହୁଡ଼ା ରଥରେ, ମୋତେ ବାହୁଡ଼ାଇ ଦେବ। ଦେହରେ ଲାଗୁ ଶରଧା।
ବ୍ରହ୍ମ। ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ଆଖିରେ ଥାଉ ବାହୁଡ଼ା ରଥ, କାନ ଶୁଣୁଥାଉ ତୁମରି ନାମ। ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ହାତରେ ବାହୁଡ଼ି ଯାଏ ମୁଁ ବାହୁଡ଼ି ଯାଏ ମୁଁ। ମଥାରେ ଥାଉ ଟିପି ଚନ୍ଦନ, ତୁଣ୍ଡ କହୁଥାଉ ହରେ ରାମ। ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ବାହୁଡ଼ି ଯାଏ ମୁଁ ଆହେ ବାହୁଡ଼ା ବ୍ରହ୍ମ। ଜୀବନ ଜଞ୍ଜାଳ ନାହିଁ ଥଳ କୂଳ, କେତେ ଦିନ ଶାନ୍ତି ହେବି? କହେ ମନ ପକ୍ଷୀ ପାଖେ ନିଅ ଡାକି, ଆଉ ରହି ନ ପାରିବି। ଯେତେ ବାଟ ଆଉ ଯିବାକୁ ଅଛି ହେ, ହାତ ଧରି ମୋର ନେବ। ତମେ ବାହୁଡ଼ିବ ବାହୁଡ଼ା ରଥରେ, ମୋତେ ବାହୁଡ଼ାଇ ଦେବ। ଦେହରେ ଲାଗୁ ଶରଧା ବାଲି, ମନରେ।
ଆପଣମାନେ ଏବେ କ'ଣ କରୁଛନ୍ତି? ନିହାତି ଆପଣମାନେ କହିବେ ଆପଣମାନେ କ'ଣ କରୁଛନ୍ତି। ଆପଣମାନେ ବର୍ତ୍ତମାନ ମୋ ଭିଡ଼ିଓ ଦେଖୁଛନ୍ତି। ଏବେ ମୋ ପୁଅ ପାଇଁ ଟିକେ ମୁଁ ସୁଜି ଉପମା କରିକି ଆସିଲି, ସେ ତାକୁ ଖାଇବାକୁ ଦେଇକି ଆସିଲି। ଏଇ ସୁଜି ଉପମା ମୋତେ ଦିନେ ଆସୁନଥିଲା। ଭାବିଲି ସେଇ କଥାଟି ଆପଣମାନଙ୍କ ସହିତ ସେୟାର କରିବି। ଭାବିଲି ମୋ ମ୍ୟାରେଜ୍ର 3-4, ମୁଁ ଯେତେବେଳେ ମ୍ୟାରେଜ୍ କରିକି ମୋ ଶାଶୁଘରକୁ ଆସିଲି, ମ୍ୟାରେଜ୍ର 3-4 ମାସ ପର, 3-4 ମାସ ପରର ଘଟଣା ମୁଁ କହୁଛି। କାରଣ ମୋତେ ରୋଷେଇବାସ ବିଷୟରେ କିଛି ବି ଜଣା ନଥିଲା, ରୋଷେଇବାସ ଉପରେ ମୋର କିଛି ବି ଧାରଣା ନଥିଲା। ମୁଁ କ'ଣ କରୁଛି ମାନେ, ଯେତେବେଳେ ମୋ ଉପରେ ଯେତେବେଳେ ଚାରିଟା ଶାଶୁ ଅଛନ୍ତି, ମୁଁ ଯେତେବେଳେ ଘରକୁ ପ୍ରଥମ ବୋହୂ, ପୁଣି ଏ ଘରର ବଡ଼ ବୋହୂ, ଏ ଘରକୁ ଆସି ସମସ୍ତେ ବହୁତ ଖୁସି ଥାଆନ୍ତି, ଯାହା ହଉ ଆମ ଘରେ ଗୋଟେ ବୋହୂ ଅଛି, ନୂଆ ବୋହୂଟେ ଅଛି। ସମସ୍ତେ ବହୁତ ଖୁସି ଥାଆନ୍ତି। ଆଉ ମୋତେ ତ ଏକରେ ରୋଷେଇବାସ ବିଷୟରେ, ମୋତେ ରୋଷେଇବାସ କିଛି ବି ଜଣା ନଥିଲା। ଆଉ ମୋ ଶାଶୁମାନେ ବି ବହୁତ ଷ୍ଟ୍ରଙ୍ଗ, ସେମାନେ କେହି ବି ମୋତେ ରୋଷେଇ କରିବାକୁ ଦିଅନ୍ତିନି, ମନା କରନ୍ତି, ନାଇଁ ତୁ କ'ଣ ରୋଷେଇ କରିବୁ, ଆମେ ସବୁ ରୋଷେଇ କରୁଛୁ, ତୁ କେତେବେଳେ ତୋର କ'ଣ କରିବା ବେଳେ କୁଆଡ଼େ ପଳେଇ ଯାଉଛି, ତୁ ପଛରେ କରିବୁ, ଏବେ କରିବୁ କିଛି ଦରକାର ନାହିଁ। ତୁ କେବଳ ଆମ ପାଖରେ ହସ ଖୁସି କରେ, ଆମ ପାଖରେ ବସ ଉଠ କରେ, ହସ ଖୁସି କରେ, ଆମକୁ ସେତିକି ଖୁସି ଲାଗିବ, ଭଲ ଲାଗିବ। ରୋଷେଇ କରିବା ପାଇଁ କେହି ବି ଦିଅନ୍ତିନି, ମନା କରନ୍ତି। ମୁଁ କିନ୍ତୁ ଗୋଟେ ଦିନ ଭାବିଲି, ମୁଁ କହିଲି ମୋ ଶାଶୁମାନେ ସିନା ସତ ମନା କରୁଛନ୍ତି ମୁଁ ରୋଷେଇବାସ କିଛି କରିବିନି, କିନ୍ତୁ ରୋଷେଇବାସ ନ କଲେ ସେମାନେ କାଳେ ମୋତେ ଖରାପ ଭାବିବେ, କହିବେ ନୂଆ ବୋହୂଟା ଆମେ ତାକୁ ମନା କରିଦେଉଛୁ ବୋଲି ସେ କିଛି ରୋଷେଇବାସ କରୁନି, କିଛି କରୁନି।
ମୁଁ ସେଇ କଥା ଭାବିଲି। ମୁଁ କହିଲି, ନା, ସେମାନେ ସମସ୍ତେ ମୋତେ ଖରାପ ଭାବିବେ, ମୁଁ ନିହାତି କିଛି ଗୋଟେ ରୋଷେଇବାସ କରିବି। ମାନେ ମୋ ମନରେ ଯେଉଁଟା ଘଟୁଥାଏ, ମୋ ମନର ଭୟ ଯେଉଁଟା, ମୁଁ ସେଇଟା ଆପଣମାନଙ୍କୁ କହୁଛି। ସେ ମୋ ଶାଶୁମାନେ ମୋତେ ଯେତେ ବି ଫ୍ରିଡ଼ମ୍ ଦେଲେ ବି ଗୋଟେ ନିହାତି ଗୋଟେ ଝିଅ ମନରେ ଟିକେ ନିହାତି, ଯେହେତୁ ମୁଁ ସେମାନଙ୍କ ପାଇଁ ନୂଆ, ସେମାନେ ମୋ ପାଇଁ ବି ନୂଆ, ମୋତେ ତ ନିହାତି ଗୋଟେ ଝିଅକୁ ଶାଶୁଘରେ ଟିକେ ଭୟ ଲାଗିବ। ମୋତେ ବି ଯେହେତୁ ଚାରିଟା ଶାଶୁ ନା, ଗୋଟେ କି ଦୁଇଟା ନୁହନ୍ତି, ମୋତେ ନିହାତି ଭୟ ଲାଗିଥିଲା। ମୁଁ କହିଲି, ନା, ମୁଁ କିଛି ଗୋଟେ ରୋଷେଇବାସ କରିବି, ସେମାନେ ସମସ୍ତେ ମୋତେ ଖରାପ ଭାବିବେ, କହିବେ ବୋହୂଟାକୁ ଆମେ ମନା କରିଦେଉଛୁ ବୋଲି କିଛି କରୁନି। ସେମାନେ ଯେତେ ବି ମୋତେ ଫ୍ରିଡ଼ମ୍ ଦିଅନ୍ତୁ ନା କାହିଁକି, ନିହାତି ମୋତେ ଟିକେ ଭୟ ଲାଗିବ। ମୁଁ କ'ଣ କରିଛି, ଗୋଟେ ଦିନ ମୋ 3 ନମ୍ବର ଶାଶୁ ଯିଏ, ମୁଁ ତାଙ୍କୁ କହିଲି, ମୁଁ କହିଲି, ଆଉ ବୋଉ, ଆଉ ସମସ୍ତଙ୍କ ପାଇଁ କିଛି ଗୋଟେ ବନେଇବି ଭାବୁଛି, ଆଉ ଭାବୁଛି ସୁଜି ଉପମା ବନେଇବି ସମସ୍ତଙ୍କ ପାଇଁ। ମୋତେ ବୋଉ କହିଲେ, ସମସ୍ତଙ୍କ ପାଇଁ? ମୁଁ କହିଲି, ହଁ। ତୋତେ ଆସିବ? ମୁଁ କହିଲି, ହଁ। ମୁଁ ଗୋଟେ ଭାଉ ମାରି କହିଥିଲି, ହଁ, ମୋତେ ଆସିବ। ମୁଁ କହିଲି, ହଁ, ମୋତେ ଆସିବ। ନା, ତୁ କିଛି କରିବା ଦରକାର ନାହିଁ, ମୁଁ ସାନ ଶାଶୁ ଯିଏ ମୋର, ମୁଁ ତାକୁ କହୁଛି, ସିଏ କରିଦେବ, ତୁ ଖାଇବୁ। ମୁଁ କହିଲି, ନା, ମୁଁ ମୋ ଖାଇବା ପାଇଁ କହୁନି, ସମସ୍ତଙ୍କ ଖାଇବା ପାଇଁ କହୁଛି, ସମସ୍ତଙ୍କ ପାଇଁ ମୁଁ କିଛି ଗୋଟେ ବନେଇବି, ତୁମେ ମନା କରନି। ଆଉ କହିଲେ, ହଉ ତାହେଲେ ଠିକ୍ ଅଛି, ତୋତେ ଆସିବ? ମୁଁ କହିଲି, ହଁ। ମୁଁ ସେ ଗୋଟେ ଭାଉ ମାରିକି ହଁ ମାରିଦେଲି। କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ମୋତେ ମୁଁ କେବେ ଜାଣିଥିଲି, ଖାଇଲା ବେଳେ ଆମେ ଯେକୌଣସି ଗୋଟେ ଖାଦ୍ୟ ଆମେ ଖାଇଲା ବେଳେ ଆମେ ଭାବୁ ଏ ଜିନିଷଟା ଏଇ ଖାଦ୍ୟରେ କିଛି ଏଇଆ ଏଇଆ ହଳଦୀ, ଲୁଣ, ତେଲ, ଚିନି ଯାହା ବି ପଡ଼ିବା କଥା ପଡ଼ିଛି, ମାନେ ଟେଷ୍ଟରୁ ଜାଣିପାରୁ ଏଇଆ ଏଇଆ ପଡ଼ିଛି। ମୁଁ ସେଇ ଗେସ୍ରେ କହିଲି, ହଁ, କରିଦେବି। ଗଲି, କଡ଼େଇଟାକୁ ବସେଇଦେଲି, ବସେଇକି ସୁଜିଟାକୁ ଭାଜିଲି। ଭାଜି ସେଥିରେ ତେଲ ପକେଇଲି। ଛୁଙ୍କ କରନ୍ତି ବି ନା, ଛୁଙ୍କ ପଞ୍ଚ ଫୁଟଣ ଦେଇ ଛୁଙ୍କ କଲି, ଭୃସଙ୍ଗ ପତ୍ର ବି ଛୁଙ୍କ କଲି। ଛୁଙ୍କ କରି କ'ଣ କରିଛି, ସେଥିରେ ପୁରା ଫୁଲ୍ ପାଣି ଦେଇଦେଇଛି। ମାନେ ବହୁତ ବଡ଼ କଡ଼େଇ ନା, ମାନେ ଭାବନ୍ତୁ ଯେଉଁ ପରିବାରରେ 20ରୁ 25 ଜଣ ସଦସ୍ୟ ଖାଉଛନ୍ତି, ସେ କଡ଼େଇଟା କେଡ଼େ ବଡ଼ ହେଇଥିବ। ମୁଁ କହୁଛି, ସେଇ କଡ଼େଇରେ ପୁରା ଫୁଲ୍ ପାଣି ଦେଇଦେଇଛି, ଫୁଲ୍ ପାଣି ଦେଇଦେଇଛି। ସେଥିରେ ଲୁଣ, ହଳଦୀ, ଚିନି ସବୁ ପକାଇ ଦେଇଛି। ମୁଁ କହିଲି, ପାଣିଟା ଯେହେତୁ ପୁରା କଡ଼େଇରେ ପୁରା ଫୁଲ୍ ପାଣି ଦେଇଦେଇଛି, ମୁଁ କହିଲି ପାଣିଟା ଟିକେ ଉଷୁମ ହେଇକି ମାନେ ଫୁଟିଯାଉ, ତାପରେ ସୁଜିଟା ଛାଡ଼ିଦେବି, ହେଇଯିବ, ଉପମା ହେଇଯିବ। ହେଲା, ପାଣି ଦେଇ ଦେଇକି ହଳଦୀ, ଲୁଣ, ଚିନି ସବୁ ପକାଇ ଦେଇଛି। ପକାଇ ଦେଇକି ଅପେକ୍ଷା କରିଛି କେତେବେଳକୁ ପାଣିଟା ଫୁଟିବ, ମୁଁ ସୁଜିଟା ଛାଡ଼ିବି। ପାଣି ଯେହେତୁ ବହୁତ ବଡ଼ କଡ଼େଇ, ପୁରା ବହୁତ ବଡ଼, ଯେହେତୁ 20-25 ଜଣ ଖାଇବେ, ସେ କଡ଼େଇଟା ନିହାତି ବଡ଼ ହେଇଥିବ ନା, ପାଣିଟା ଫୁଟିବାକୁ ତ ଟାଇମ୍ ଲାଗିବ। ତ ଟିକେ ଡେରି ହେଲା। ମୁଁ କ'ଣ ଏତେ ସମୟ ପାଣିଟା ଫୁଟୁନି? କ'ଣ କଲି, ସେଥିରେ ସୁଜି ସବୁ ଛାଡ଼ିଦେଲି। ସେ ପୁରା ପାଣିଆ ହେଇଗଲା, ପୁରା ପତଳା, ପୁରା ଏକ୍ସେସ୍ ପାଣିକୁ ସୁଜି ଦେଇଦେଲେ ଯେ ପୁରା ପୁରା ପତଳା ହେଇଗଲା। ତାପରେ ସେ 3 ନମ୍ବର ଶାଶୁ ଆସିଲେ, କହିଲେ, ତୋର ଉପମା ସରିଲା? ମୁଁ କହିଲି, ହଁ ହଁ ବୋଉ, ସରିଲା, ଆଉ ଅଳ୍ପ ଅଛି, ସରିଯିବ। ନା, ଦେଖିକି କେମିତି କରିଛି। ସିଏ ଯେତେବେଳେ ଦେଖିଦେଲେ, କହିଲେ, ହେ ଭଗବାନ, ବର୍ଷା, ତୁ ଉପମା କରିଛୁ? ମୁଁ କହିଲି, ହଁ। ନା, ଉପମା ଏମିତି କରନ୍ତି? ମୁଁ କହିଲି, ହଁ, ତେଲ, ଲୁଣ, ଚିନି ଯାହା ତ ସବୁ ପକେଇକି କରିବା କଥା କରିଛି, ସେମିତି ସବୁ ଘାଣ୍ଟି ଦେଇଛି, ସେମିତି ଘାଣ୍ଟିକି ତ କରନ୍ତି ନା। କହିଲେ, ଭଗବାନ, ତୋତେ ଯଦି ଜଣା ନଥିଲା ତୁ ମୋତେ କହିଲୁନୁ, ମୁଁ ତୋତେ କହିଥାନ୍ତି କେମିତି କରନ୍ତି। ଆରେ ଇଏ ତ ପୁରା, ଆକୁ ଯଦି ହଳଦୀ ପକେଇ ନଥାନ୍ତି, ଇଏ ତ ହାଲୁଆ ହେଇଯାଇଥାନ୍ତା, ସମସ୍ତେ ଖୁସିରେ ଖାଇଥାନ୍ତେ। ତ ମୁଁ ମନେ ମନେ ଭାବୁଥାଏ, ଯେହେତୁ ମୁଁ ନୂଆ ନା, ସେମାନଙ୍କ ସହିତ ଏତେ ବି ମିଶିନି, ମୋ ମନେ ଟିକେ ଡର ଥାଏ। ମୁଁ ମନେ ମନେ ଭାବୁଥାଏ, ଭଗବାନ, କ'ଣ କରିଦେଲି, ମାରା କରିଦେଲି, ସମସ୍ତେ ଆଉ କେହି ଖାଇପାରିବେନି, ପୁରା ନଷ୍ଟ ହେଇଗଲା ଖାଦ୍ୟଟା। ତାପରେ 4 ନମ୍ବର ଶାଶୁ ଆସିଲେ, କହିଲେ, କ'ଣ ଦେଖିନି ସେ କ'ଣ କରିଛି। ସିଏ ଯେତେବେଳେ ଦେଖିଦେଲେ, ସେ ଆଗ ହସିଲେ, କହିଲେ, ହଉ ଠିକ୍ ଅଛି, ସେ ତ ଜାଣିନି, ତାକୁ ତ ରୋଷେଇବାସ କିଛି ବି ଜଣା ନାହିଁ, ସେ କରିଦେଇଛି, ଚଳିବ। ସମସ୍ତେ ହସିଲେ। କହିଲେ, ସେ କଥା ଏବେ ବି ମନେ ପଡ଼ିଲା, ଆମେ ସମସ୍ତେ ବହୁତ ହସୁ। ମୋର ସେ 3 ନମ୍ବର ଶାଶୁ ଆଜି ପର୍ଯ୍ୟନ୍ତ ବି କୁହନ୍ତି, ଗୋଟେ ଭାଉ ମାରି କହିଦେଲା, ହଁ, ମୋତେ ସୁଜି ଉପମା ଆସିବ, ଦେଖିଲା ବେଳକୁ କିଛି ଜଣା ନାହିଁ। କାରଣ ମୋ ପରିବାର ସେତିକି ଭଲ ବୋଲି ଆଜି ପର୍ଯ୍ୟନ୍ତ ମୋର ପ୍ରତ୍ୟେକଟି ମୁଁ ଯେ, କାରଣ ମଣିଷ ମାତ୍ରକେ ସମସ୍ତଙ୍କର ଭୁଲ ହେଇଥାଏ, ସେମାନେ ଆଜି ପର୍ଯ୍ୟନ୍ତ ମୋ ଭୁଲକୁ କ୍ଷମା କରିଦେଇଛନ୍ତି, ସେତିକି ମୋତେ ବହୁତ ଖୁସି ଲାଗେ। କାରଣ ଆପଣମାନେ ଜାଣିଥିବେ, ମାନେ ପଢ଼ା ସମୟ ତକ ମୁଁ ଯେହେତୁ ପଢ଼ୁଥିଲି, ମୋର ମ୍ୟାରେଜ୍ ହେଇଗଲା, ପଢ଼ା ସମୟ ତକ ଜମା ବି ଟାଇମ୍ ନଥାଏ କିଛି ଗୋଟେ ରୋଷେଇବାସ କରିକି କିଛି ଗୋଟେ ଶିଖିବା ପାଇଁ ଜମା ବି ଟାଇମ୍ ନଥାଏ। ମୁଁ ବି ପଢ଼ାପଢ଼ି କରୁଥିଲି, ମୋର ପଢ଼ାପଢ଼ି ସରିନଥିଲା, ମୋର ମ୍ୟାରେଜ୍ ହେଇଗଲା, ମୋତେ ରୋଷେଇବାସ ବିଷୟରେ କିଛି ବି ଜଣା ନଥିଲା।
ଯାହା ହଉ, ମୋତେ ରୋଷେଇବାସ ଜଣା ନଥିଲା ବୋଲି ଭଗବାନ ମୋ ମନ ଜାଣି ମୋତେ ସୁନ୍ଦର ପରିବାରଟିଏ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଏତେ ବି ରୋଷେଇ କରିନି, ମୋତେ ଏତେ ରୋଷେଇ ବିଷୟରେ ବି ଜଣା ନାହିଁ। କିନ୍ତୁ ଏବେ ଆଉ କାହାକୁ ରୋଷେଇ କେମିତି କରିବି, କ'ଣ କରିବ ପଚାରୁନି, ମୋବାଇଲ ଦେଖିକି କରିଦେଉଛି, କାହାକୁ ପଚାରିବାକୁ ପଡ଼ୁନି। ଏବେ କିନ୍ତୁ ମୁଁ ଟିକେ ଟିକେ ରୋଷେଇ କରୁଛି। ମୋର ମ୍ୟାରେଜ୍ର ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ମୁଁ ରୋଷେଇବାସ କିଛି ବି କରିନଥିଲି। ଏବେ କିନ୍ତୁ ଟିକେ ଟିକେ କରୁଛି, କାରଣ ମୋ ତଳେ ଦୁଇଟା ମୋର ସାନ ଯା ଆସିଲାନ୍ତି। ମୁଁ ଯଦି କିଛି ରୋଷେଇବାସ ନ କରିବି, ସେମାନେ ମୋ ଠାରୁ ବା କ'ଣ ଶିଖିବେ? ଏବେ ମୁଁ ଟିକେ ଟିକେ ରୋଷେଇବାସ ବି କରୁଛି, ଆଉ ମୋର ଶାଶୁମାନେ ବି ଆମ ସହିତ ବି ମିଶିକି ରୋଷେଇବାସ କରୁଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ବି ରୋଷେଇ ଛାଡ଼ି ନାହାନ୍ତି, ଆମ ସହିତ ମିଶିକି ରୋଷେଇବାସ କରୁଛନ୍ତି। ଆମେ ସମସ୍ତେ ମିଶିକି ରୋଷେଇବାସ କରୁଛୁ। ଏବେ କିନ୍ତୁ ମୁଁ ଏବେ ଧୀରେ ଧୀରେ ସବୁ ଶିଖୁଛି। ଏମିତି ଚା ବି ମୋତେ କ୍ଷୀର ଚା ଆସେ, କିନ୍ତୁ ନିକର ଚା ମୋତେ ଜଣା ନଥିଲା। କାରଣ ମୁଁ ଯେତେବେଳେ ପ୍ରଥମେ ଏକ ନିକର ଚା କରିଥିଲି, ଅତ୍ୟଧିକ ପତି ପକାଇ ଦେଇଥିଲି, ଯେଉଁଟା ପୁରା କଳା ହେଇଯାଇଥିଲା, କଷା ପୁରା ଲାଗିଥିଲା। ମୋ ବଡ଼ ଶ୍ୱଶୁର ଯିଏ, ସିଏ ମୋତେ ଚା ଶିଖେଇଥିଲେ। କହିଲେ, ଯେତେବେଳେ ଚା କରିବୁ, ମାନେ ନିକର ଚାହାରେ ପୁରା ଅଳ୍ପ ପତି ପଡ଼ିବ, ସେଇଟା ଫୁଟି ଫୁଟି କଲର୍ ହେଇଯିବ, ଆଉ ଲୁଣ ବି ଦେଖିକି ପକାଇବୁ। ମୋ ଶ୍ୱଶୁର ନିଜେ ମୋତେ ଚା ଶିଖେଇଥିଲେ। ମୋ ମତରେ କ୍ଷୀର ଚା କରିବାଟା ବହୁତ ସହଜ, କିନ୍ତୁ ନିକର ଚା କରିବାଟା ଏତେ ସହଜ ନୁହେଁ, କାରଣ ଭାଗ ମାପ ଯଦି ଟିକେ କିଛି ବାଉଳା ହେବ ନା, ସେ ଚା ଜମା ବି ଭଲ ଲାଗିବନି। ଆଶା କରୁଛି ମୋର ଏହି ପୁରୁଣା ସ୍ମୃତିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ମନକୁ ଟିକେ ବି ଛୁଇଁଥିବ ନା, ତାହେଲେ ନିହାତି ଆପଣମାନେ ସବସ୍କ୍ରାଇବ୍ ନିହାତି କରିବେ, ମୋତେ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେଉଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜଲ୍ଦି ପହଞ୍ଚିଯିବ। ଆଉ ଏବେ ମୁଁ ରହୁଛି, ରୁହନ୍ତୁ, ଜମା ଯାଆନ୍ତୁନି ପ୍ଲିଜ୍। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ବହୁତ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ଏବେ ମୁଁ ରହୁଛି, ମୋର ବି ବହୁତ କାମ ଅଛି। ପୁଅକୁ ଟିକେ ପାଠ ପଢ଼େଇବି, ତାପରେ ପୁଅ ତ ଖାଇସାରିଲାଣି, ପୁଅ ଟିକେ ପାଠ ପଢ଼େଇବି। ପାଠ ପଢ଼େଇ ସାରିଲା ପରେ ସିଏ ଖେଳିବ। ଯେହେତୁ ଛୋଟ ଛୁଆ, ତା'ର ଖେଳରେ ଏବେ ସବୁବେଳେ ପିଲାଙ୍କର ଖେଳରେ ହିଁ ମୁଣ୍ଡ ଥାଏ, କେମିତି ଖେଳିବ। ଏବେ ମୁଁ ରହୁଛି। ଆପଣମାନେ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ମୋ କଥା ଆପଣମାନେ ରଖିବେ, ମୋତେ ଭଲ ପାଇବା, ସପୋର୍ଟ କରିବେ। ଏବେ ମୁଁ ରହୁଛି, thank you.